ସାମ୍ବାଦିକଙ୍କୁ 4 ବର୍ଷ ଜେଲଦଣ୍ଡ। କରୋନା ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଜଣେ ସାମ୍ବାଦିକକୁ 4 ବର୍ଷ ଜେଲଦଣ୍ଡ। ଏଭଳି ଘଟଣା ଦେଖିବାକୁ ମିଳିଛି କରୋନାର ଉତ୍ପତ୍ତି ସ୍ଥଳ ଚୀନରେ। କୌଣସି ଭୁଲ ନଥାଇ ତାଙ୍କୁ ଜେଲଦଣ୍ଡ ହୋଇଥିବା କହିଛନ୍ତି ସାମ୍ବାଦିକ। ଏହାକୁ ବିରୋଧ କରି ଅନାହାର ଅନଶନରେ ବସିଛନ୍ତି। ଅନଶନ ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟୁଛି। ତାଙ୍କ ଅବସ୍ଥାକୁ ଦେଖି ଅଧିକ ଦିନ ବଞ୍ଚିବା ନେଇ ଆଶଙ୍କା ପ୍ରକଟ କରିଛନ୍ତି ତାଙ୍କ ପରିବାର ଲୋକ। ସେ ଆଦୌ ଖାଦ୍ୟ ଖାଉନଥିବାରୁ ତାଙ୍କୁ ପାଇପ୍ ସହାୟତାରେ ଖାଦ୍ୟ ଦିଆଯାଉଛି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଯାଉଥିବାରୁ ମାନବାଧିକାର ଗୋଷ୍ଠୀଗୁଡ଼ିକ ତାଙ୍କୁ ତୁରନ୍ତ ଛାଡ଼ିଦେବା ପାଇଁ କହିଛନ୍ତି। 2020 ମସିହା ଫେବୃଆରୀରେ ଖବର ସଂଗ୍ରହ କରିବାକୁ ହୁଆନ୍ ଯାଇଥିଲେ 38 ବର୍ଷୀୟା ଜାଙ୍ଗ ଝାନ୍। କରୋନା ମହାମାରୀକୁ ନେଇ ସେ ଏକ ଖବର ପ୍ରସ୍ତୁତ କରିଥିଲେ। କରୋନାକୁ କିଭଳି ମୁକାବିଲା କରାଯାଉଛି ସେ ନେଇ ସେ ସରକାରୀ କର୍ତ୍ତୃପକ୍ଷମାନଙ୍କୁ କିଛି ପ୍ରଶ୍ନ କରିଥିଲେ। କିନ୍ତୁ ଚୀନ କର୍ତ୍ତୃପକ୍ଷ ତାଙ୍କର ଏହି କାର୍ଯ୍ୟକୁ ବିରୋଧ କରିଥିଲେ ଏବଂ ତାଙ୍କୁ ଗତ ମେରେ ଅଟକ ରଖିଥିଲେ। ଡିସେମ୍ବରରେ ତାଙ୍କୁ ଜେଲ ଦଣ୍ଡ ହୋଇଥିଲା। ସେବେଠାରୁ ସେ ଅନଶନରେ ବସିଛନ୍ତି। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବହୁତ ଜଟିଳ ହୋଇଯାଇଛି। ଝାନଙ୍କ ଭାଇ ଟ୍ୱିଟ୍ କରି କହିଛନ୍ତି, ମୋ ଭଉଣୀଙ୍କର ଓଜନ ଖୁବ୍ ହ୍ରାସ ପାଇବାରେ ଲାଗିଛି। ସେ ଅଧିକ ଦିନ ଜୀବିତ ରହିବା ଅବସ୍ଥାରେ ନାହାନ୍ତି। ଏପରିକି ଆଗାମୀ ଶୀତଦିନ ପର୍ଯ୍ୟନ୍ତ ବଞ୍ଚି ନ ପାରନ୍ତି ବୋଲି ସେ ଆଶଙ୍କା ପ୍ରକଟ କରିଛନ୍ତି। ଜାହାନ ଏବେ ଆମରଣ ଅନଶନ କରୁଥିବା ବେଳେ ତାଙ୍କ ଅବସ୍ଥା ଉଦ୍ବେଗଜନକ ରହିଛି। Bureau report, Odisha reporter.